ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗକୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ସାରିଛୁ ଆଉ ମାର୍କେଟ। ମୋ ସହିତ ଏପଟେ ବୋଉ ବି ବର୍ତ୍ତମାନ ବାହାରି ସାରିଛନ୍ତି। ବୋଉ, ତୁ ତ ରେଡ଼ି ହେଇନୁ କାହିଁ?
ରେଡ଼ି ହେଇତେ କେତେ ମଜା ଲାଗେ।
ଜଲ୍ଦି ଶାଢ଼ୀଟା ଟିକେ ଚେଞ୍ଜ କରିଦିଅ, ବାହାରିବା ତାପରେ ନା କ'ଣ କହୁଛନ୍ତି? ଯିବା।
ସାଙ୍ଗେ ସାଙ୍ଗେ ସେବେଳୁ ସାଙ୍ଗେ ସାଙ୍ଗେ।
ସେବେଳକୁ ସାଙ୍ଗେ ସାଙ୍ଗେ ନାଇଁ। ତ ଆଜି ଆମେ ଯାଉଛୁ ମାର୍କେଟ ଆଉ ମାର୍କେଟରୁ ଗୋଟେ ବଢ଼ିଆ ଜିନିଷ ନେଇକି ଆସିବୁ। ଆଗୁଆ ଖାଲି ହିଣ୍ଟସ୍ ଦେଇଦେଉଛୁ ଆପଣମାନଙ୍କୁ, ଆମେ ଯାଉଛୁ ଗହଣା ଦୋକାନ, ମାନେ ଜୁଏଲାରୀ ସପ୍। ତ ସେଟା ତ ଆପଣମାନେ ଥମ୍ବନେଲ୍ ମାଧ୍ୟମରେ ଜାଣିସାରିଥିବେ। ଆଉ କ'ଣ ଆଣୁଛି ସେଟା ଆପଣମାନେ ଭିଡ଼ିଓର ଆଗକୁ ଜାଣିବେ। ଗୋଟେ ସ୍ପେଶାଲ ଆଣିବା, ବହୁତ ବଢ଼ିଆ ଜିନିଷ ନାଇଁ?
ସବୁବେଳେ ତ ସ୍ପେଶାଲ ସ୍ପେଶାଲ ଜିନିଷ ଆସୁଛୁ ଆଉ।
ଠିକ୍। ତ ଓକେ, ଯିବା, ବାହାରିବା। ତମେ ରେଡ଼ି ହେଇଯାଅ, ବର୍ତ୍ତମାନ ବାହାରିବ। ଆଉ ସେପଟେ ଦେଖନ୍ତୁ, ଦୋକାନ ବି ବର୍ତ୍ତମାନ ବନ୍ଦ ହେଇଗଲାଣି। ଆଉ ଆମର ବୋଉ ରେଡ଼ି ହେଲା ପରେ ତାପରେ ବାହାରିବୁ। ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ କେଉଁ କାନଫୁଲଟା ନେବା ବୋଲି ଏବେ କନଫ୍ୟୁଜରେ ଅଛନ୍ତି ଆମର ବୋଉ। ଆଉ ବୋଉ କନଫ୍ୟୁଜ୍ ଅଛନ୍ତି ବୋଲି ବୋଉ ସହିତ ଆସିଛନ୍ତି ଆମର ଅପା। ଅପା, କୋଉଟା ଭଲ ଲାଗୁଛି?
ଏଇଟା ନୁହେଁ।
କୋଉଟା?
ଏଇଟା ନୁହେଁ।
ହଁ, ସେଇଟା ନୁହେଁ।
ଏଇଟା ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି ତ? ଦେଖିମି, ପିନ୍ଧିକି ଦେଖିମି।
ଷ୍ଟ୍ରଙ୍ଗ ବି ଅଛି, ପିନ୍ଧୁନାହାନ୍ତି।
ଓକେ।
ଚଖା ଲାଗୁଛି।
ଭଲ ଅଛି ନା?
କିନ୍ତୁ ସେଇଟା ବେଶୀ ମାନୁଥିଲା ଆଉ।
ସେଟା କାନଟା ଟିକେ ଛିଡ଼ି ଯାଉଛି।
କାନ ଚିରି ଯାଉଛି, ଢେର କାନ ଚିରି।
ହିତେଶ ଭାଇ, ଭଲ ଲାଗୁଛି ନା ଜିନିଷଟା?
ଭଲ ଲାଗୁଛି। ଡାଇମଣ୍ଡ ନେଇଯିବ ନେକ୍ସଟ।
ଡାଇମଣ୍ଡ ନା ଆଜ୍ଞା, ଏତେ ବି ପଇସା ହେଇନି, ଡାଇମଣ୍ଡ ନେମି। ଏଇଟା ବାଧ୍ୟରେ ଗୋଟେ ନେଉଛୁ ଯେ କାନଟା ଯୋଉ ଛିଡ଼ି ଯାଉଛି, ମାନେ ଏଇ ଜାଗାଟା ଟିକେ ଇଏ ହେଇ ପଡୁଛୁ, ସେଇଥିପାଇଁ ନେବା ପାଇଁ କରୁଛୁ।
ମନ ଖୁସି ଥିଲେ ସବୁ ଭଲ ଦେଖାଯାଏ।
କାହିଁକିନା ଏଇ ଜାଗାଟା ଯୋଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, କାନଟା ଟିକେ ଛିଡ଼ି ଯାଉଛି।
ଢେର ଚିରିଗଲାଣି।
ଶିମିଳିପାଳ ଯାଇଥିଲି, ସେ ଶ୍ରେୟାଂଶୁ ମୋତେ ସେଇଠି ଦେଖିକି କହିଲା ଯେ ପ୍ରୟାସ ଭାଇ, ତମେ କାନଫୁଲ ଚେଞ୍ଜ କର। ରିସେଣ୍ଟ ଉପରେ କାନଫୁଲଟା ଆଉ ମୁଦିଟା ନେଇଥିଲି, ତ ଟିକେ ଓଜନ ଅଛି ବୋଲି ଛିଡ଼ି ଯାଉଛି ଯୋଉ, ତ ତାକୁ ଚେଞ୍ଜ କରିକି ଏଇଟା ନେବୁ। ଫାଇନାଲ୍ କରିଦେଲୁ ଏଇଟା। ଏଇଟା ଭାଇ ଫାଇନାଲ୍ କରିଦିଅ ଆମର। ଓକେ।
ଏଇଟା ଶ୍ୱଶୁର ଘରକୁ ଗଲେ ପିନ୍ଧିବୁ, ସେଇଟା ବାପ ଘରୁ ପିନ୍ଧିବୁ ଆଉ।
କ'ଣ?
ଏଇଟା ଶ୍ୱଶୁର ଘରକୁ ଗଲେ ପିନ୍ଧିବୁ, ସେଇଟା ବାପ ଘର ପିନ୍ଧିବ ଆଉ।
ସବୁ ଦେଇଦେବ, ସବୁ ଗୋଟେ ଗୋଟେ ନେଇଯିବା, ସବୁଦିନ ଗୋଟେ ଗୋଟେ ପିନ୍ଧିବି ଭାଇ।
ନା, ସବୁ ଦେଖିଲା ବେଳକୁ ନେଇତେ ଇଚ୍ଛା ହଉଛି, କିନ୍ତୁ କ'ଣ କରିବୁ, ଏ ସୁନା ପରା, ଇମିଟେସନ ହେଲେ ତ ସବୁ ସବୁ ନେଇଯାଇଥାନ୍ତେ।
10 ଟଙ୍କା 20 ଟଙ୍କା ହେଲେ ସବୁ ନେଇଯିବ।
ଏ ପୁରା ସୁନା ଜିନିଷ, ଆଖି ପାଉନି ଅଛି ଯାଇକି 67,700।
ନବୁ ନା? ହଁ।
ଜମ୍ପ ବିକି।
ଜମି ବିକିବୁ, ନବା ନା?
37,000।
ନବୁ ନା? ମୋ ପରେ ବୋଉ ବର୍ତ୍ତମାନ କାନଫୁଲ ଚୁଜ ଲାଗି ପଡୁଛି। ତୁ ନବୁ କି?
37 ଟଙ୍କା ହେଇଥିଲେ ନେଇଯାଇଥାନ୍ତି।
ତ ମୋ ଜିନିଷ କିଣି ସାରିଲା ପରେ ବର୍ତ୍ତମାନ ବୋଉ ତାଙ୍କର ଲାଗି ପଡୁଛନ୍ତି ତାଙ୍କର ଗୋଡ଼ ବୁଦି ବାଛିବାରେ। କହିଲେ ମୋ ପାଇଁ ଗୋଡ଼ ବୁଦି ନେବେ।
ମୁଁ ଟିକେ ହିସ୍କୁଟିଆ ଲୋକଟା, ତା ସାଙ୍ଗରେ ଟିକେ ହିସ୍କୁଟିଆ ଲାଗେ।
ହଁ ନା, ମୁଁ ନେଲି ମାନେ ତୁ ବି ନେବୁ। କିନ୍ତୁ ତୁ ସେଦିନ ନେଇଥିଲୁ, ମୁଁ ତ ନେଇନଥିଲି।
ତୁ
ତୁ ସେଦିନ ଯୋଉ ପାଉଁଜି ନେଇଥିଲୁ।
ତୋ ପ୍ରୋବ୍ଲେମ, ତୁ ଦୋଷ ତ, ତୁ ଖୋଲିଲୁନି ହିସ୍କୁଟିଆ, ମୁଁ କ'ଣ କରିବି?
ଓହୋ, ତାହେଲେ ମତେ ବି ସ୍କୁଟି ଆଇତେ ପଡିବ। ଓକେ ଅପା, ତୋ ବାହାଘର ପାଇଁ ଆଜିଠୁ ନେଇଯିବା କି? ହଁ।
କମ ସମରେ ଠକିଦବୁ ତ।
ଗୋଡ଼ ବୁଝିଲେ।
କଥା କେତେ ଅଛି?
ଭାଇ, 300-400 ଭିତରେ କ'ଣ ହବ? ଫୁଲି ଫୁଲି ମୁଲି ହବ ନା? 300-400 ଭିତରେ ହବନି? ତାହେଲେ 100 ଟଙ୍କା ଏକ୍ସଟ୍ରା ବଢ଼ାଅ।
ଏଇଟା ହେଇଯିବ, ଏଇଟା ହେଇଯିବ।
ହଉ, ତାହେଲେ ଏଇଆ ହିଁ ଦେଇଦିଅ। ଅପା ତ ବାହାଘର ପାଇଁ ଆଜିଠୁ ଗୋଡ଼ ମୁଦି ନେ।
ମୁଁ ନେମିନି, ତୁ
ଆଡଭାନ୍ସ ଦିଆଗଲାଣି।
ଏଡଭାନ୍ସ କେତେ ବଢିଆ ଜିନିଷ ଦେଖ।
କାମ କର, ଏଇଟା ମୁଁ ତତେ ଦେଇଦଉଛି ମୋ ଭାଉଜ ପାଇଁ, ହେଲା?
ହଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ସୁପ୍ରଭାତ ସାଙ୍ଗମାନେ ଆପଣମାନଙ୍କୁ। ତ କାଲି ରାତିରେ ଆମେ ମାର୍କେଟ ଯାଇଥିଲୁ, ଆପଣମାନେ ଦେଖିଥିଲେ। ଆଉ ମୋ ପାଇଁ ମୁଁ କାନଫୁଲ ଗୋଟେ ନେଇକି ଆସିଥିଲି, ସେଟା ବି ଦେଖିଛନ୍ତି ଆପଣମାନେ। ଆଉ କାନଫୁଲ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ବୋଉ ପାଇଁ ଆସିଥିଲା ଗୁଡ଼ ମୁଦି, ଆଉ ବୋଉ ବି ସେଥିପାଇଁ ଭାରି ଖୁସି ନା?
ମାସ ଗୋଟେ ହେଇଯାଉଛି, ଯାହା ତରଫରୁ, ମାନେ ଯାହା ତରଫରୁ ହଉ, ପୁଅ ହଉ, ବାପ ହଉ।
ତା ପୂର୍ବ ଥର ପାଉଁଜି ଆଣା ହେଇଥିଲା, ତାପରେ ଏଥରକା ପୁଣି ଗୁଡ଼ ମୁଦି ଆଣା ହେଇଛି ନାଇଁ? ଏସ୍, ରେଡି ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳର ବ୍ରେକଫାଷ୍ଟ ଆମର ରେଡି ହେଇଯାଇଛି। ଆଉ ସକାଳର ବ୍ରେକଫାଷ୍ଟରେ କ'ଣ ଆମେ ଖାଉଛୁ ଆପଣମାନଙ୍କୁ ବର୍ତ୍ତମାନ ବ୍ୟାକ୍ କ୍ୟାମେରାରେ ଦେଖୁଛି, ଦେଖନ୍ତୁ। ପଖାଳ, ତା ସହିତ ଏପଟେ ପୋଡ଼ା ଚକୁଟା, ତା ସହିତ ଏପଟେ ପତୁଆ, ତା ସହିତ ଏପଟେ ମିକ୍ସଚର ସହିତ ପିଆଜ, ତା ସହିତ ଏପଟେ ସୁଜୁନା ଶାଗ ଖଡରା, ତା ସହିତ ଏପଟେ ଟେଷ୍ଟି ଟେଷ୍ଟି ଆମ୍ବ ନାଇଁ, ସବୁ ରେଡି।
ପଖାଳ ଖିଆ ପୁରା ଆଇଟମ୍ ଆଉ।
ଚାଲନ୍ତୁ, ଆଉ ଲେଟ୍ କରିବୁନି, ବର୍ତ୍ତମାନ ଖାଇନେବୁ।
ଫ୍ରେଣ୍ଡସ୍, ଫାଇନାଲି ଖିଆଖୁଇ ସରିଯାଇଛି ଆଉ ମୁଁ ବର୍ତ୍ତମାନ ପିନ୍ଧି ଦେଇଛି ମୋ ନୂଆ କାନଫୁଲ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇ କାନଫୁଲଟା ନୂଆ ଆଣିଛି, ଯେଉଁଟାକି ମୁଁ ପିନ୍ଧି ଦେଇଛି ଆପଣମାନଙ୍କୁ ବ୍ଲଗ୍ରେ ଟିକେ ଦେଖେଇବି ବୋଲି। ତ ଏବେଠୁ ଏଇ କାନଫୁଲଟା ସବୁବେଳେ ପିନ୍ଧିବି, କାହିଁକି ନା ସେ ଯେଉଁ ଆର କାନଫୁଲଟା ପିନ୍ଧିଥିଲେ, ସେଟା ଟିକେ ବେଶୀ ଓଜନ ଅଛି, ଯାହାଫଳରେ କି କାନଟା ଏଇଟା ଛିଡ଼ି ଯାଉଥିଲା ଏ ଜାଗାଟା। ଆଉ ତ ସେଥିପାଇଁ କାନଫୁଲ ଚେଞ୍ଜ କଲି। ସେଟା ବି ଅଛି, ଏଟା ବି ଅଛି। ସେଟା ଆ ପୂର୍ବରୁ ଖାଇଲା ବେଳେ ପିନ୍ଧିଥିଲି, ସେଟା ଦେଖିଥିବେ ଆପଣମାନେ। ବର୍ତ୍ତମାନ ଚେଞ୍ଜ କରିଦେଇଛି ପୁରା। ତ ଏପଟେ ବୋଉ ବି ବର୍ତ୍ତମାନ ଖାଇ ଖୁଆଇକି ରେଷ୍ଟ ନେଉଛନ୍ତି, କାହିଁକି ନା ଖରା ଦିନେ ତାଙ୍କର ଖାଇସାରିଲା ପରେ କାମ ହିଁ ଏଇଟା ନା ବୋଉ? ପାନ ଗୋଟେ ଚୁବେଇକି ରେଷ୍ଟ ନେବେ, ଉପରେ ଏପଟେ ଫ୍ୟାନ୍ ଚାଲିବ ଆମର। ଏଇଟା ତାଙ୍କର ଏବେ ନୀତିଦିନିଆ କାମ। ଆଉ ମୋର କାମ, ମୁଁ ଟିକେ ଦୋକାନରେ ବସିଥିବି, ଟିକେ ଘରେ ଯାଇକି ଶୋଇପଡ଼ିଥିବି। ଏମିତି ସବୁ କାମ ଆମର ମା ବାପାଙ୍କର। ମାନେ ପାଳି କରିଦେଇଛୁ, ସିଏ କେତେବେଳେ ଦୋକାନରେ ବସିବ, ମୁଁ କେତେବେଳେ ଦୋକାନରେ ବସିବି, ନାଇଁ?
ମୁଁ କ'ଣ କହୁଛୁ ଶୁଣ।
କ'ଣ?
ମୁଁ କହୁଛୁ, ତୁ ତ ପୁଅଟା ଦି ଝାଲ ତିନି ଝାଲ କାନଫୁଲ କରୁଛୁ, ତାହେଲେ ଝିଅଟା ହେଇଥିଲେ କେତେ ଝାଲ କାନଫୁଲ କରିଥାନ୍ତୁ?
ହଁ, କେତେ ଝାଲ ତୁ କରିଦେଇଥାନ୍ତୁ, ସେତିକି ଝାଲ ହେଇଥାନ୍ତା। ଆଉ ଯାହା କହୁ ବୋଉ, ତୁ ଯୋଉ ପାନଟା ଚୁବେଇ ଚୁବେଇକା ଯୋଉ କଥା ହଉଥାଉ, ପଇସା ଉଠି ଯାଇ ଜାଣିଛୁ ନା ପାନର, ନାଇଁ? ଏସ୍ ଦେଖ, ଜୀବନ ନାଲି ହେଇଛି ନା ବାପା, ସାପର ଯିବ କରିଦଉଛୁ ବୋଉ। ଆମର ବ୍ରେକଫାଷ୍ଟ ଆଇଟମ୍ ସରିଲା ପରେ ବୋଉ, ବର୍ତ୍ତମାନ ଆମର ଆଇଟମ୍ କ'ଣ ରେଡ଼ି ହେଇଛି ଲଞ୍ଚ ପାଇଁ? ହେଁ, ଚିକେନ୍ ଝୋଳ ରେଡ଼ି ହେଇଛି, ତା ସହିତ ଏପଟେ ମୁଢ଼ି ଆଉ ଚିକେନ୍ ଝୋଳ ମୋ ପାଇଁ, ନାଇଁ ବୋଉ? ଚିକେନ୍ ଝୋଳ ତ ହେଇନି, ଚିକେନ୍ କଷା ହେଇଛି। ତ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଚିକେନ୍ କଷା ପୁରା ରେଡ଼ି ହେଇଯାଇଛି ଆଉ ସମସ୍ତେ ଖାଇସାରିଲେଣି, ଖାଲି ମୋ ପାଇଁ ଅପେକ୍ଷା କରିଥିଲେ, କାହିଁକିନା ମୁଁ ଟିକେ ଯାଇଥିଲି ଗୋଟେ ଜାଗାକୁ। ଆଉ ସେଥିପାଇଁ ମୋ ପାଇଁ ବର୍ତ୍ତମାନ କଷା ପୁରା ରେଡ଼ି ନା। Thank you. ତ ଓକେ, ଚାଲନ୍ତୁ, ଆଉ ଲେଟ୍ କରିବନି, ବର୍ତ୍ତମାନ ଖାଇଦେବା। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଟିକେ ଚିକେନ୍ ମୁଢ଼ି ବର୍ତ୍ତମାନ ଖାଇଦେଇକି ଟିକେ ରେଷ୍ଟ ନେବା, କାହିଁକିନା ବହୁତ ଜୋର ପ୍ରବଳ ଗରମ ଆମ ଆଡ଼େ। ଆଉ ଆପଣମାନଙ୍କ ଆଡ଼େ କେମିତିକା ଗରମ, କେମିତିକା ଲାଗୁଛି ନା ଶୀତ ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ଓକେ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ଏଥି ସହିତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଆଉ ହଁ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି ତ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ଟାଟା, bye bye.